ଧାମନଗରରେ ଜମୁଛି ପ୍ରଚାର। ଗ୍ରାଉଣ୍ଡରେ ମାଳମାଳ ନେତା ଓ କର୍ମୀ। ତିନି ପ୍ରମୁଖ ଦଳର ତାରକା ପ୍ରଚାରକ ନିଜ ପ୍ରାର୍ଥୀ ସପକ୍ଷରେ ମାଗୁଛନ୍ତି ଭୋଟ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଧାମନଗର ଫଳାଫଳକୁ ନେଇ ସେତିକି ଉତ୍କଣ୍ଠା ବଢୁଛି। ପ୍ରଚାରରେ ଆଗରେ ଥିବା ବିଜେଡି ଧାମନଗରରେ ଏକ ନମ୍ବର ଦଳ ହେବ ବୋଲି କହିଛି। ସମବାୟ ଓ ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ଯୁକ୍ତି ହେଉଛି ଯେ ବିଜେଡି ସହ ଲୋକ ଅଛନ୍ତି ଓ ରହିବେ। ଧାମନଗର ଉପନିର୍ବାଚନରେ କିଏ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ସ୍ଥାନରେ ରହିବେ ସେ ଲାଗି ଲଢ଼େଇ ହେଉଛି।
ଏତେ ଲଢ଼େଇ ହେଇଛି ବିଗତ ଦିନମାନଙ୍କରେ, ସେ ଲଢ଼େଇରେ ଜିତାପଟ ବିଜୁ ଜନତା ଦଳ ନେଇଛି। ବ୍ରଜରାଜନଗରରେ କାହା ସହିତ ଲଢ଼େଇ ହେବ, କେଉଁଠି ଲଢ଼େଇ ହେବ, ଆପଣ ଦେଖିଲେ କିଏ 3 ନମ୍ବରକୁ ଗଲେ, କିଏ 2 ନମ୍ବରକୁ ଗଲେ। ତେଣୁ ଯିଏ ଯାହା ଲଢ଼ୁଛନ୍ତି 2, 3, 4 ପାଇଁ ଲଢ଼ୁଛନ୍ତି। ଆମେ 1ରେ ରହିବା କଥା ରହିବୁ।
ଯେଉଁଭଳି ଭାବେ ଗାଁରେ ସାଧାରଣ ଲୋକଙ୍କର ସମର୍ଥନ ମିଳୁଛି, ଆଶୀର୍ବାଦ ମିଳୁଛି, ଆପଣ ଦେଖିପାରୁଥିବେ ଗାଁରେ ମା ମାନଙ୍କର, ଗୁରୁଜନମାନଙ୍କର ଯେଉଁଭଳି ଭାବେ ସହଯୋଗ ଆଶୀର୍ବାଦ କରୁଛନ୍ତି, ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ଓଡ଼ିଶାବାସୀଙ୍କର ଅଛି, ଆଜି ଧାମନଗରବାସୀଙ୍କର ସେଇ ବିଶ୍ୱାସ ଭରସା ଦେଖିବାକୁ ମିଳୁଛି।
ଧାମନଗର ଗଡ଼ ଜିତିବା ପାଇଁ ସବୁ ଦଳ ଜୋରଦାର କସରତ କରୁଛନ୍ତି। ରେସ୍ରେ ଆଗରେ ରହିଛି ବିଜେଡି। ଧାମନଗରରେ 30,000ରୁ ଅଧିକ ସଂଖ୍ୟାଲଘୁ ଭୋଟ ନିର୍ଣ୍ଣାୟକ ଭୂମିକା ନେବ ବୋଲି ନେତାଏ ଆକଳନ କରିଛନ୍ତି। ବିଜେଡି ଯଦି ସଂଖ୍ୟାଲଘୁ ଭୋଟ ହାତେଇବ, ତେବେ ବିଜେଡିର ବିଜୟ ସମ୍ଭାବନା ରହିଛି ବୋଲି କଂଗ୍ରେସ କହିଛି। ବିଜେପି କିନ୍ତୁ ରେସ୍ରେ ବହୁତ ପଛରେ ରହିବ ବୋଲି ତାରା ଭବିଷ୍ୟବାଣୀ ଦେଇଛନ୍ତି।
ମାଇନରିଟି କମ୍ୟୁନିଟି ଭୋଟ, ସେ ଭୋଟଟା କୁଆଡ଼େ ଯିବ? ଯେଉଁ ବିଜୁ ଜନତା ଦଳ ସାଙ୍ଗରେ ଥିଲା, ଯଦି ବିଜୁ ଜନତା ଦଳ ଯଦି ତାକୁ ପ୍ରୟାସ କରୁଛି ନେବା ପାଇଁ, ଯଦି ନେଇପାରିବ ତାହେଲେ ବିଜୁ ଜନତା ଦଳର ଜିତିବାର ସମ୍ଭାବନା ରହିଛି।
ଯିଏ ବିରୋଧୀ ଯିଏ ଯାହା ବକ୍ତବ୍ୟ ଦେଲେ ବି ଭୋଟର ନବୀନ ବାବୁଙ୍କ ପାଖରେ, ତାଙ୍କ ଆସ୍ଥା ପାଖରେ, ତାଙ୍କ ବିଶ୍ୱାସ ପାଖରେ ବିଜୁ ଜନତା ଦଳ କର୍ମୀ ସମର୍ଥକ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇ ଅଛନ୍ତି। ତେଣୁ ଫଳାଫଳ କ'ଣ ହେବ ଆଉ ଏକ ଇତିହାସ ରଚନା କରିବ।
କେତେ ଭୋଟ ନେବୁ ଆର ଗୋଟେ ହିସାବ କିତାବ କରିକି ପାଖାପାଖି 30-35 ହଜାର ଭୋଟର ଗୋଟେ ଆକଳନ କରିଛନ୍ତି। ସେମାନେ ଯଦି ଏ କଥାକୁ ପଣ କରିବେ, ଗୋଟେ ହିସାବ ବାହାରିଛି, ସେ ହିସାବକୁ ସେମାନେ କୋଉଠି ନା କୋଉଠି କହିଲା ବେଳେ ପ୍ରବକ୍ତାମାନେ, ମନ୍ତ୍ରୀମାନେ ଏ କଥାକୁ ଗଣମାଧ୍ୟମକୁ କହୁଛନ୍ତି।
ତାରକା ପ୍ରଚାରକମାନେ ନିଜ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଦିନରାତି ଏକ କରି ଘର ଘର ବୁଲି ପ୍ରଚାରରେ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହିତ ଚିନ୍ମୟ ମହାପାତ୍ର ଓ ଭଦ୍ରକରୁ ସୌମ୍ୟ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।